ମୁନିକା ଆଳୁ କଷା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଖି ଯେମିତି ସୁନ୍ଦର, ପାଟି ସେମିତି ଟେଷ୍ଟ। ଚାଲନ୍ତୁ, ଆଇରେ ମୁଁ କ'ଣ ସବୁ ସାମଗ୍ରୀ ପକାଇ ଯେହେତୁ କରିଛି, ଫୁଲ୍ ଡିଟେଲ୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ତ ମୁଁ ଭିଡ଼ିଓ ଅପଲୋଡ଼ କରିନେଇଛି, ଆପଣ ଯାଇ ଦେଖିପାରିବେ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜିର ରେସିପି ଯଦି ଭଲ ଲାଗୁଛି, ସୁନ୍ଦର ସୁନ୍ଦର ହାତରେ ପାଖରେ ଥିବା ଗୋଟେ ରେଡ଼୍ ବଟନ୍ ଦବାଇ ନିଅନ୍ତୁ। ଆଜିର ଯଦି ରେସିପି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ଯୋଡ଼ିକି ଅଛନ୍ତି, ବହୁତ ମୋତେ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ନେଇକି ୟାକୁ ପେଷ୍ଟ କଲି, ଆପଣଙ୍କୁ ଡିଟେଲ୍ ଯେହେତୁ ଦେବି ସେୟାର କରି। ତ ମୁଁ ନେଲି ପିଆଜ, ଅଦା ରସୁଣ, ତାପରେ ଟମାଟୋ, ତାପରେ ଶୁଖିଲା ମରିଚ ନେଇଯାଇଛି। ତାପରେ ତାକୁ ପେଷ୍ଟ କରିସାରିଲା ପରେ ମସଲା ଗୁଣ୍ଡରେ ମୁଁ ହଳଦୀ ଗୁଣ୍ଡ, ଶୁଖିଲା ମସଲା ଗୁଣ୍ଡ, ତାପରେ ବିରିୟାନୀ ମସଲା ଗୁଣ୍ଡ ଟିକେ ପକାଇ ନେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏକାନି ଯେହେତୁ ବହଳିଆ କରେଇ ବସେଇଥିଲି, କାହିଁକିନା କଷା କଷି ଜିନିଷ ପାଇଁ ଟିକେ ବହଳିଆ କରେଇ ନେବେ। ତାପରେ ମୁଁ ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ, ତେଲ ଗରମ ହେଲା ପରେ ମସଲା ଯେଉଁ ପେଷ୍ଟ କରିଥିଲି, ତା ସବୁ ମସଲାଟାକୁ ପକାଇଦେଲି। ମସଲାଟା ଟିକେ ଫୁଟି ଆସିଲା ପରେ ମୁନିକା ଆଳୁ ଆମେ ପକାଇନେବା, କାହିଁକିନା ଆମେ ଯେହେତୁ ଆଗରୁ ମୁନିକା ଆଳୁ କଷି ନାହାନ୍ତି, ସେଥିପାଇଁ ମସଲା।